Hi friends, welcome to Odia Study Technique. Friends, ଆଜି ଆମେ କିଛି ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆସୁଥିବା ଆଗାମୀ ଏକ୍ଜାମରେ ନିହାତି ଭାବେ ଏଇ କୋଶ୍ଚିନ୍ ମଧ୍ୟରୁ ଯାହା ବି ହେଲେ ପଡ଼ିବାର ବହୁତ ସାରା ଚାନ୍ସ ରହୁଛି। ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ ଫାଷ୍ଟରୁ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିନେବେ। ଏବଂ ପୂର୍ବରୁ ମଧ୍ୟ ଆମ ଚ୍ୟାନେଲରେ ଦୁଇରୁ ତିନିଟା ପାର୍ଟର ଜିକେ ଡିସ୍କସନ୍ ସରିଛି, ମାନେ ଜିକେ ଭିଡ଼ିଓ ଅପଲୋଡ଼ ସରିଛି। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ସେ ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ। ତ ଏଇଟା ଦେଖିବା ଆମେ, 56 ନମ୍ବର କୋଶ୍ଚିନ୍ ଅଛି, What is the name of a new law replacing India Penal Code? ଦେଖନ୍ତୁ, କୋଶ୍ଚିନ୍ କ'ଣ ଦେଇଛି ନା, ଇଣ୍ଡିଆନ୍ ପିନାଲ କୋଡ଼୍ ବଦଳରେ ଆସିବାକୁ ଥିବା ନୂଆ ଆଇନର ନାମ କ'ଣ? ଅପସନ୍ ଏରେ ଦେଇଛି ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ କ'ଣ ଦେଇଛି ନା ସାକ୍ଷ୍ୟ ଅଧିନିୟମ, ଭାରତୀୟ ଦଣ୍ଡ ସଂହିତା। ଦେଖନ୍ତୁ, ଏ ଚାରିଟା ଅପସନ୍ ଭିତରୁ ଆପଣମାନଙ୍କର ଅପସନ୍ ବି ଏଠି ରାଇଟ୍ ଆନ୍ସର୍ ହେବ, ଯାହାକି ଆଗାମୀ ଆସୁଥିବା ପେନାଲ କୋଡ଼ର ନ୍ୟୁ ରିପ୍ଲେସିଂ ଆପଣମାନଙ୍କର ଲ କ'ଣ ରହିଛି ନା ଭାରତୀୟ ନ୍ୟାୟ ସଂହିତା। କୋଶ୍ଚିନ୍ ନମ୍ବର 57 ଦେଖିବା। In which country did a powerful earthquake erupt in first week of January 2024? 2024 ଜାନୁଆରୀ ପ୍ରଥମ ସପ୍ତାହରେ କେଉଁ ଦେଶରେ ଶକ୍ତିଶାଳୀ ଭୂମିକମ୍ପ ସୃଷ୍ଟି ହୋଇଥିଲା, ଯାହାର ତୀବ୍ରତା ଥିଲା ରିକ୍ଟର ସ୍କେଲରେ ମପାଯାଇଥିଲା 7.6 ସେଣ୍ଟିମିଟର? ତୁର୍କୀ ନା ଜାପାନ ନା ଇଣ୍ଡୋନେସିଆ ନା ପାଲେଷ୍ଟାଇନ୍? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି ଆପଣମାନଙ୍କର ଜାପାନ ରହୁଛି। Question number 58, who is the Minister for SC and ST Development, Minorities and Backward Classes Welfare in Government of Odisha? ଦେଖନ୍ତୁ, 58 କୋଶ୍ଚିନ୍ କ'ଣ ଦେଇଛି ନା, ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ବିକାଶ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ କିଏ ଅଛନ୍ତି ଏବେ? ଶ୍ରୀ ଜଗନ୍ନାଥ ସରକାର ନା ଶ୍ରୀ ସୁଦାମ ମାରାଣ୍ଡି ନା ଶ୍ରୀ ନିରଞ୍ଜନ ପୂଜାରୀ ନା ଶ୍ରୀମତୀ ଉଷା ଦେବୀ? 58 କୋଶ୍ଚିନ୍ର ସଠିକ୍ ଆନ୍ସର୍ ଦେଖନ୍ତୁ ଅପସନ୍ ଏ, ଯାହାକି ଶ୍ରୀ ଜଗନ୍ନାଥ ସରକାର ଏବେ ଏହାର ମିନିଷ୍ଟର ଅଛନ୍ତି। Question number 59, which was the closing film of 54th International Film Festival of India? 59 question କ'ଣ ଦେଇଛି ନା, ଭାରତର 54ତମ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବର ସମାପନୀ ଚଳଚ୍ଚିତ୍ର କେଉଁଟି ଥିଲା? About Dry Grasses, The Featherweight, Catching Dust ନା ବାର୍ବି? ଦେଖନ୍ତୁ, ଏ ଚାରିଟାଙ୍କ ଅପସନ୍ ଭିତରୁ ଆପଣମାନଙ୍କର ଅପସନ୍ ବି ଏଠି ରାଇଟ୍ ଆନ୍ସର୍ ହେବ, ଯାହାକି ଦି ଫେଦର ୱେଟ୍ ହେଉଛି ଏହାର ସଠିକ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 60 ଦେଖିବା। Who is the Chief of Army Staff of Indian Army? ଦେଖନ୍ତୁ, ଆପଣମାନଙ୍କର ଭାରତୀୟ ସେନାର ସେନା ମୁଖ୍ୟ ଏବେ କିଏ ଅଛନ୍ତି? ଏ ଚାରିଟାଙ୍କ ଅପସନ୍ ଭିତରୁ ଅପସନ୍ ବିଟା ଏଠି ରାଇଟ୍ ଆନ୍ସର୍ ହେଇଯିବ, ଯାହାକି ଜେନେରାଲ ମନୋଜ ପାଣ୍ଡେ ଅଛନ୍ତି ମିନିଷ୍ଟର ଆର୍ମି ଷ୍ଟାଫ୍ର, ଇଣ୍ଡିଆନ୍ ଆର୍ମିର ଚିଫ୍ ଅଛନ୍ତି। କୋଶ୍ଚିନ୍ ନମ୍ବର 61 ଦେଖିବା। Who is the author of book Knife to be published in early 2024? ପୁସ୍ତକ ନାଇଫ୍ର ଲେଖକ କିଏ? 2024 ପ୍ରାରମ୍ଭରେ ଏହା ପ୍ରକାଶିତ ହେବ। ତାର ଆପଣମାନଙ୍କ ଅଥରର କିଏ ଅଛନ୍ତି? ଦେଖନ୍ତୁ, ମିଷ୍ଟର ଶଶି ଥାରୁର, ମିଷ୍ଟର ଅମିତାଭ ଘୋଷ, ସଲମାନ ରୁଶଦି, ଅରୁନ୍ଧତୀ ରୟ। ଦେଖନ୍ତୁ, ଚାରିଟାଙ୍କ କୋଶ୍ଚିନ୍ ଭିତରୁ, ସରି, ଅପସନ୍ ଭିତରୁ ଅପସନ୍ ସି ଏଠି ହେଉଛି ରାଇଟ୍ ଆନ୍ସର୍, ଯାହାକି ଶ୍ରୀ ସଲମାନ ରୁଶଦି ହେଉଛି ଏହାର ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 62 ଦେଖିବା। Ustad Rashid Khan died recently. In what field did he achieve his fame? 62 କ'ଣ କହିଛି ନା, ନିକଟରେ ଉସ୍ତାଦ ରସିଦ ଖାନଙ୍କ ଦେହାନ୍ତ ହୋଇଛି, ସେ କେଉଁ କ୍ଷେତ୍ରରେ ତାଙ୍କର ଖ୍ୟାତି ହାସଲ କରିଥିଲେ? ମ୍ୟୁଜିକ୍ ନା ଡ୍ୟାନ୍ସ ନା ଲିଟରେଚର ନା ସ୍ପୋର୍ଟସ୍? 62ର ଆନ୍ସର୍ ହେଉଛି ଆପଣମାନଙ୍କର ମ୍ୟୁଜିକ୍ ହେବ, ଯାହାକି ସିଏ ଜଣେ ମ୍ୟୁଜିସିଆନ୍ ଥିଲେ, ସେଥିପାଇଁ ମ୍ୟୁଜିକ୍ର ରିଲେଟେଡ଼୍, ସେଥିପାଇଁ ମ୍ୟୁଜିକ୍ ଏଠି ସଠିକ୍ ଆନ୍ସର୍ ହେଲା। 63 ଦେଖିବା। Houthis have been carrying out attacks on commercial shipping in Red Sea. In which country do they control territory? ଦେଖନ୍ତୁ, 63 ନମ୍ବର କ'ଣ କହିଛି ନା, ହୁତିମାନେ ଲୋହିତ ସାଗରରେ ବାଣିଜ୍ୟିକ ଜାହାଜ ଚଳାଚଳ ଉପରେ ଆକ୍ରମଣ କରୁଛନ୍ତି। ସେମାନେ କେଉଁ ଦେଶର ଅଞ୍ଚଳକୁ ନିୟନ୍ତ୍ରଣ କରିଛନ୍ତି? ୟେମେନ୍ ହେବ ନା ଓମାନ ହେବ ନା ଲେବାନନ ହେବ ନା ଇରାନ ହେବ? 63ର ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ଅପସନ୍ ଏ, ଯାହାକି ୟେମେନ୍ ହେଉଛି ସଠିକ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 64 ଦେଖିବା।
Which among the following countries did not have general election in January 2024? ଦେଖନ୍ତୁ, ଏଥିରେ କ'ଣ ଦେଇଛି ନା ଆଙ୍କ ଭିତରୁ କେଉଁ ଦେଶରେ ଜାନୁଆରୀ 2024ରେ ସାଧାରଣ ନିର୍ବାଚନ ହୋଇନଥିଲା? ଜାନୁଆରୀରେ କେଉଁଟା ହୋଇନଥିଲା? ଅପସନ୍ ଏରେ ତ ହେଇଥିଲା, ଭୁଟାନରେ ହେଇଥିଲା, ତାଇୱାନରେ ହେଇଥିଲା, ବାଂଲାଦେଶରେ ହୋଇଥିଲା, କେବଳ ପାକିସ୍ତାନରେ ହୋଇନି। ତ ଏଇଟା ହେଉଛି ପାକିସ୍ତାନ, ଏଠି ହେଉଛି ସଠିକ୍ answer. 65 question, during crocodile census in Bhitarkanika in 2023, how many saltwater crocodile were found? ଦେଖନ୍ତୁ, ଆପଣଙ୍କର 65 ନମ୍ବର କୋଶ୍ଚିନ୍ ଦେଇଛି, 2023ରେ ଭିତରକନିକାରେ କୁମ୍ଭୀର ଗଣନା ବେଳେ କେତେ ଗୋଟି ଲୁଣି ଜଳ କୁମ୍ଭୀର ମିଳିଥିଲେ? 793 ନା 1793 ନା 2793 ନା 3793? ଦେଖନ୍ତୁ, ଏଠି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଯାହାକି 1793ଟି ଗଣନା ହୋଇଥିଲା। 66 କୋଶ୍ଚିନ୍ କ'ଣ ଦେଇଛି ନା, where was COP28 held? 66 number କ'ଣ ଦେଇଛି ନା, COP28 ଯେଉଁଟା ରହୁଛି, କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଦୁବାଇ ନା ଆଜରବାଇଜାନ ନା ଇଜିପ୍ଟ ନା ଭିକେ? ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଏଠି ଦୁବାଇ, ଯାହାକି ଅପସନ୍ ଏ ହେଉଛି right answer. Question number 67 ଦେଖିବା। Which court ruled that Donald Trump's name cannot be on ballot? ଦେଖନ୍ତୁ, କେଉଁ ଅଦାଲତ ଡୋନାଲ୍ଡ ଟ୍ରମ୍ପ ନାମକ ବାଲଟରେ ରହିପାରିବ ନାହିଁ ବୋଲି ରାୟ ଦେଇଥିଲେ? ଅପସନ୍ ଚାରିଟାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି US supreme court ଏହାକୁ ଅର୍ଡ଼ର ଦେଇଥିଲେ। 68 କୋଶ୍ଚିନ୍ ଦେଖିବା। Who is the new Chief Minister of Mizoram? ମିଜୋରାମର ନୂଆ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଅପସନ୍ ଚାରିଟା ଅଛି। ତ ଏଇ ଚାରିଟାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଏ, ଯାହାକି ମିଷ୍ଟର ଲାଲଦୁହୋମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 69. Who was recently appointed Prime Minister of New Zealand? ନିକଟରେ କିଏ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ହୋଇଛନ୍ତି? ଏବେ କିଏ ଆପଣମାନଙ୍କର ପ୍ରାଇମ୍ ମିନିଷ୍ଟର ଭାବେ ନ୍ୟୁଜିଲାଣ୍ଡରେ ଅଛନ୍ତି? ଚାରିଟାଙ୍କ ଅପସନ୍ ଭିତରୁ ଦେଖନ୍ତୁ, 69ର ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି ମିଷ୍ଟର କ୍ରିଷ୍ଟୋଫର ଲକ୍ସନ୍। 70 ଦେଖିବା। Who has been selected for Kendra Sahitya Akademi Award in Odia literature for 2023? 2023 ପାଇଁ ଓଡ଼ିଆ ସାହିତ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ କିଏ ମନୋନୀତ ହୋଇଛନ୍ତି? ଶ୍ରୀ ଯଶୋଧର ମିଶ୍ର, ଶ୍ରୀ ଆଶୁତୋଷ ପରିଡ଼ା, ଶ୍ରୀ ହୃଷିକେଶ ମଲ୍ଲିକ, ସ୍ମିଥ ପରମିତା ଶତପଥୀ। ଚାରିଟାଙ୍କ କୋଶ୍ଚିନ୍ ଭିତରୁ ସଠିକ୍ ଆନ୍ସର୍ କ'ଣ ହେଉଛି ନା ଅପସନ୍ ବି, ଯାହାକି ଶ୍ରୀ ଆଶୁତୋଷ ପରିଡ଼ା ହେଉଛନ୍ତି ରାଇଟ୍ ଆନ୍ସର୍। 71 ଦେଖିବା। Who is India's ambassador to USA? ଆମେରିକାରେ ଭାରତର ରାଷ୍ଟ୍ରଦୂତ କିଏ ଅଛନ୍ତି? ଦେଖନ୍ତୁ, ଏ ଚାରିଟାଙ୍କ ଅପସନ୍ ଭିତରୁ ସଠିକ୍ ଆନ୍ସର୍ ଆପଣମାନଙ୍କର ହେଉଛି କ'ଣ ନା ଅପସନ୍ ବି, ଯାହାକି ଶ୍ରୀ ଏସ୍ ଜୟଶଙ୍କର ହେଉଛନ୍ତି ଏହାର ସଠିକ୍ ଆନ୍ସର୍, ଆମ୍ବାସିଡର ଅଟନ୍ତି। Question number 72. Who is the Chief Minister of Telangana? ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କିଏ ଏବେ ଅଛନ୍ତି? ଅପସନ୍ର ଆପଣମାନେ ଦେଖୁ ଦେଖୁ ଜାଣିଦେବେ। ତେଲେଙ୍ଗାନା କଥା କହିଲା ମାନେ, ରେଡ୍ଡି ଆସିଲା ମାନେ ଏଇଟା ଜାଣିବେ ଆପଣମାନଙ୍କର ଆନ୍ଧ୍ରପ୍ରଦେଶ ବା ତେଲେଙ୍ଗାନାର କିଏ ନିହାତି ଭାବେ ହେଇଥିବେ। ଅପସନ୍ ବି ଏଠି ହେଉଛି ସଠିକ୍ ଆନ୍ସର୍। ତାଙ୍କ ସବୁ ନାଁରେ ରେଡ୍ଡି ଫେଡ୍ଡି ଲାଗିଥାଏ, ସେଥିପାଇଁ ବିରେ ହେଉଛି ଏଇଟା ସଠିକ୍ ଆନ୍ସର୍ ହେଇଗଲା। What does BSKY stand for? ବିଏସ୍କେୱାଇର full form ବା ଅର୍ଥ କ'ଣ ଅଛି? ଦେଖନ୍ତୁ, ଆପଣମାନଙ୍କର କ'ଣ ରହିଲା ନା ଏଇଟା ସମସ୍ତେ ପ୍ରାୟ ଜାଣିଥିବେ, ଓଡ଼ିଶାରେ ଯେହେତୁ ରହୁଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସମସ୍ତେ ମନେ ରଖିବେ, ବିଏସ୍କେୱାଇର ଆପଣମାନଙ୍କର ଫୁଲ୍ ଫର୍ମ ରହିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। 74ର ସଠିକ୍, ସରି, 74 କୋଶ୍ଚିନ୍ ଦେଖିବା। Who is Mister Rahul Narwekar? 74 number କ'ଣ ଦେଇଛି ନା ଶ୍ରୀ ରାହୁଲ ନାର୍ଭେକର କିଏ? ନାର୍ଭେକର ପଢ଼ିପାରିବେ, ନରୱେକର ଆପଣମାନଙ୍କର ପ୍ରୋନାଉନ୍ସିଏସନ୍ ଅନୁସାରେ ପଢ଼ିପାରିବେ। ତ ସେ କିଏ ଅଟନ୍ତି? ରାହୁଲ ନରୱେକର ଯେ କିଏ ଅଛନ୍ତି? ଦେଖନ୍ତୁ, ଅପସନ୍ ଏଟା ଏଠି ସଠିକ୍ ଆନ୍ସର୍ ହେଇଯିବ, ଯାହାକି Speaker of Maharashtra. Question number 75 ଦେଖିବା। Director of FBI visited India in December 2023 and meet CBI and NIA chief, among others. Name the present director of FBI. 2023 ଡିସେମ୍ବରରେ FBI ନିର୍ଦ୍ଦେଶକ ଭାରତ ଗସ୍ତରେ ଆସି ସିବିଆଇ ଓ ଏନ୍ଆଇଏ ମୁଖ୍ୟଙ୍କୁ ଭେଟିଥିଲେ। ବର୍ତ୍ତମାନ FBI ନିର୍ଦ୍ଦେଶକଙ୍କ ନାମ କ'ଣ ଅଟେ?
ଦେଖନ୍ତୁ, ଚାରିଟାଙ୍କ ଅପସନ୍ ଭିତରୁ ଅପସନ୍ ବି ଏଠି ହେବ ରାଇଟ୍ ଆନ୍ସର୍, ଯାହାକି ଆପଣମାନଙ୍କର କ୍ରିଷ୍ଟୋଫର ଏ ରୟ ହେବ ଆପଣମାନଙ୍କର 75ର ଆନ୍ସର୍। 76 ଦେଖିବା। What is AMA Bank? AMA ବ୍ୟାଙ୍କଟା କ'ଣ ରହୁଛି ଆପଣମାନଙ୍କର? ଅପସନ୍ ଚାରିଟାଙ୍କ ଦେଖନ୍ତୁ। ଅପସନ୍ ଏରେ ଦେଇଛି banking service in all Gram Panchayat in Odisha. ବିରେ ଦେଇଛି name of a new private sector bank. ସିରେ ଦେଇଛି name of a new public sector bank. ଡିରେ ଦେଇଛି ନନ୍ ଅଫ୍ the above. 76ର answer ହେଉଛି ଅପସନ୍ ଏ, ଯାହାକି banking service in all Gram Panchayat in Odisha, ଯାହାକି ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ମିଳିପାରିବ। Question number 77. Who has been named Person of Year 2023 by Time magazine? ଦେଖନ୍ତୁ, 77 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ଟାଇମ୍ ପତ୍ରିକା ଦ୍ୱାରା କାହାକୁ ପର୍ସନ୍ ଅଫ୍ the year 2023 ଭାବରେ ମନୋନୀତ କରାଯାଇଛି? ଜୋ ବାଇଡନ୍ ନା ଟେଲର ସ୍ୱିଫ୍ଟ ନା ନରେନ୍ଦ୍ର ମୋଦି ନା ଭ୍ଲାଡିମିର ପୁତିନ? ଦେଖନ୍ତୁ, ଦୁଇ ଚାରିଟାଙ୍କ ଅପସନ୍ ଭିତରୁ 2 ନମ୍ବର କୋଶ୍ଚିନ୍ଟା, 2 ନମ୍ବର ଅପସନ୍ଟା ଠିକ୍ ଅଛି। ମିଷ୍ଟର ଟେଲର ସ୍ୱିଫ୍ଟ ହେଉଛି ଏହାର ସଠିକ୍ ଆନ୍ସର୍। 78 କୋଶ୍ଚିନ୍ଟା ଦେଖିବା। As in January 2023, which among the following countries does not allow visa free travel to Indians? 78 କୋଶ୍ଚିନ୍ର ଦେଖନ୍ତୁ କ'ଣ ଦେଇଛି ନା ଆପଣମାନଙ୍କ ଜାନୁଆରୀ 2023 ସୁଦ୍ଧା ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଭାରତୀୟମାନଙ୍କୁ ଭିସା ମୁକ୍ତ ଯାତ୍ରା କରିବାକୁ ଅନୁମତି ଦେଇନାହିଁ? ଏଠି ଦେଖନ୍ତୁ, ଶ୍ରୀଲଙ୍କା ହେବ ନା ମାଲେସିଆ ହେବ ନା ଇରାନ ହେବ ନା ମିଆଁମାର ହେବ? ଅପସନ୍ ସି ଏଠି ରାଇଟ୍ ଆନ୍ସର୍ ହେବ, ଯାହାକି ଇରାନ ଆଜି ପର୍ଯ୍ୟନ୍ତ ଭିଜା ଫ୍ରି ଟ୍ରାଭେଲ୍ ଦେଇନି। କୋଶ୍ଚିନ୍ ନମ୍ବର 79 ଦେଖିବା। First World Odia Language Conference is scheduled to be held from February 3 to February 5, 2024 in Bhubaneswar. What is the tagline of its logo? 2024 ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହେଉଥିଲା। ଏହାର ଲୋଗୋର ଟ୍ୟାଗଲାଇନ୍ କ'ଣ ଥିଲା? ଲାଙ୍ଗୁଏଜ୍ is the future ନା promote mother language, sorry, mother tongue ନା ପ୍ରମୋଟ୍ ଓଡ଼ିଆ ଲାଙ୍ଗୁଏଜ୍ ନା ପିସ୍ ଥ୍ରୁ ଲାଙ୍ଗୁଏଜ୍? ଦେଖନ୍ତୁ, 79 କୋଶ୍ଚିନ୍ର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ସି, ଯାହାକି ପ୍ରମୋଟ୍ ଓଡ଼ିଆ, ସରି, ଆପଣମାନଙ୍କର ଏଇଠି ଅପସନ୍ ଏଟା ରାଇଟ୍ ଆନ୍ସର୍ ହେଇଯିବ। ଲାଙ୍ଗୁଏଜ୍ is the future ହେବ ଏଠି right answer, language is the future. Question number 80 ଦେଖିବା। Where was a Kalinga Super Cup held in January 2024? ଜାନୁଆରୀ 2024ରେ କଳିଙ୍ଗ ସୁପର କପ୍ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ନା ବାରବାଟୀ ଷ୍ଟାଡିୟମ କଟକରେ ନା ନ୍ୟାସନାଲ୍ ଷ୍ଟାଡିୟମ ନ୍ୟୁ ଦିଲ୍ଲୀ ନା ରବୀନ୍ଦ୍ର ସରୋବର ଷ୍ଟାଡିୟମ କୋଲକାତା? ସଠିକ୍ ଆନ୍ସର୍ କ'ଣ ହେବ ନା ଭୁବନେଶ୍ୱର ହେଇଥିଲା। କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ ଏହାଟା ଆପଣମାନଙ୍କର ହେଇଥିଲା। କୋଶ୍ଚିନ୍ ନମ୍ବର 81 ଦେଖିବା। Who was recently sworn in as a Prime Minister of France? ଦେଖନ୍ତୁ, 81 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା କିଏ ଫ୍ରାନ୍ସର ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ ରିସେଣ୍ଟଲି? ଦେଖନ୍ତୁ, ଚାରିଟାଙ୍କ ଅପସନ୍ ଭିତରୁ ଆପଣମାନଙ୍କର ବି ହେଉଛି ଏଠି ରାଇଟ୍ ଆନ୍ସର୍, ଯାହାକି ମିଷ୍ଟର ଗବ୍ରିଏଲ ଆଟଲ। କୋଶ୍ଚିନ୍ ନମ୍ବର 82 ଦେଖିବା। What is the name of a satellite launched in space by ISRO recently for observing sun? ନିକଟରେ ଇସ୍ରୋ ଦ୍ୱାରା ସୂର୍ଯ୍ୟର ନିରୀକ୍ଷଣ ପାଇଁ ମହାକାଶର ଉତ୍କ୍ଷେପଣ କରାଯାଇଥିବା ଉପଗ୍ରହର ନାମ କ'ଣ? ଆଦିତ୍ୟ L1, Aditya M1 ନା ଚନ୍ଦ୍ରାୟଣ 3 ନା EOS 7? ଦେଖନ୍ତୁ, ଏଠି ସଠିକ୍ ଆନ୍ସର୍ କ'ଣ ହେବ ନା ଆଦିତ୍ୟ L1ଟା ହେଉଛି ଆପଣମାନଙ୍କର ସନ୍ର ଅବଜର୍ଭିଂ ପାଇଁ ଇସ୍ରୋ ପଠାଇଥିଲା ବା ଲଞ୍ଚ କରିଥିଲା। 83ର କୋଶ୍ଚିନ୍ଟା ଦେଖିବା। According to IMD, with respect to India, which of the following statement is true about year 2023 in terms of heat? IMD ଅନୁଯାୟୀ ଭାରତ ପରିପ୍ରେକ୍ଷୀରେ ଗରମ ଦୃଷ୍ଟିରୁ ନିମ୍ନଲିଖିତ ମଧ୍ୟରୁ କେଉଁ ବର୍ଷ 2023 ବିଷୟରେ ସତ? ଅପସନ୍ ଏ, ବି, ସି, ଡି ଦେଇଛି, ଯେମିତିକି ୱାର୍ମେଷ୍ଟ ଇୟର୍ ଅନ୍ ରେକର୍ଡ଼, ରେକର୍ଡ଼ର ସବୁଠାରୁ ଉଷ୍ମ ବର୍ଷ, second warmest year on record, ରେକର୍ଡ଼ର ଦ୍ୱିତୀୟ ସବୁଠାରୁ ଉଷ୍ମ ବର୍ଷ, କୋଲ୍ଡେଷ୍ଟ ଇୟର୍ ଅନ୍ ରେକର୍ଡ଼, ରେକର୍ଡ଼ର ସବୁଠାରୁ ଥଣ୍ଡା ବର୍ଷ, second coldest year on record four ଅପସନ୍ରେ ଦେଇଛି, ଯାହାକି ରେକର୍ଡ଼ ଦ୍ୱିତୀୟ ସବୁଠାରୁ ଥଣ୍ଡା ବର୍ଷ। ଚାରିଟାଙ୍କ ଅପସନ୍ ଭିତରୁ ଅପସନ୍ ବି ଏଠି ସଠିକ୍ ଆନ୍ସର୍ ହେଇଯିବ, ଯାହାକି second warmest year on record, ରେକର୍ଡ଼ରେ ଦ୍ୱିତୀୟ ସବୁଠାରୁ ଉଷ୍ମ ବର୍ଷ ଭାବେ ଏହା ଆପଣମାନଙ୍କର ରେକର୍ଡ଼ ହେଇଛି। କୋଶ୍ଚିନ୍ ନମ୍ବର ନେକ୍ସଟ ଦେଖିବା 84। Which film was awarded Golden Peacock at 54th International Film Festival of India? 54ତମ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ କେଉଁ ଚଳଚ୍ଚିତ୍ରକୁ ଗୋଲ୍ଡେନ୍ ପିକକ୍ ପୁରସ୍କାର ମିଳିଥିଲା?
I Have Electric Dreams ନା ଏଣ୍ଡଲେସ୍ ବର୍ଡର୍ସ ନା ରିଙ୍ଗ ୱାଣ୍ଡରିଂ ନା ଇଣ୍ଟୁ ଦି ଡାର୍କନେସ୍? 84ର ସଠିକ୍ ଆନ୍ସର୍ ଅପସନ୍ ବି ଏଠି ରାଇଟ୍ ଆନ୍ସର୍ ହେଇଯିବ, ଯାହାକି ଏଣ୍ଡଲେସ୍ ବୋର୍ଡସ୍ ହେଉଛି ସଠିକ୍ ଉତ୍ତର। 85 ତାପରେ ଦେଖିବା, Who received Satyajit Ray Lifetime Achievement Award at 54th International Film Festival of India? କ'ଣ ଦେଇଛି ନା 54ତମ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ସତ୍ୟଜିତ ରୟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର କିଏ ପାଇଥିଲେ? ଅପସନ୍ ଏରେ ଦେଇଛି ମାଇକେଲ ଡଗ୍ଲାସ୍, ଅପସନ୍ ବିରେ କାର୍ଲୋସ୍ ସୌରା, ଅପସନ୍ ସିରେ ଇସ୍ତବାନ ଜାବୋ, ଅପସନ୍ ଡିରେ ହେଉଛି ମାର୍ଟିନ୍ ସ୍କୋରସିସ୍। ଦେଖନ୍ତୁ, ଆପଣମାନଙ୍କର 85ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି ମାଇକେଲ ଡଗ୍ଲାସ୍ ହେଉଛି ଏହାର ସଠିକ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 86 ଦେଖିବା, Which country has moved International Court of Justice against Israel alleging Gaza operation amount to genocide? India ନା ସାଉଥ ଆଫ୍ରିକା ନା ଜୋର୍ଦାନ ନା ସାଉଦି ଆରବିଆ? ଦେଖନ୍ତୁ, ଗାଜା ଅପରେସନ୍ ଗଣହତ୍ୟା ସଦୃଶ ବୋଲି ଅଭିଯୋଗ କରି ଇସ୍ରାଏଲ ବିରୋଧରେ କେଉଁ ଦେଶ ଅନ୍ତରାଷ୍ଟ୍ରୀୟ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛି? ଏଠି ଅପସନ୍ ବି ସଠିକ୍ ଆନ୍ସର୍ ହେଇଯିବ, ଯାହାକି ସାଉଥ ଆଫ୍ରିକା ହେଉଛି ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 87 ଦେଖିବା, Which city emerge at top in Swachh Bharat Ranking 2023? ସ୍ୱଚ୍ଛ ଭାରତ ରାଙ୍କିଙ୍ଗ 2023ରେ କେଉଁ ସହର ଶୀର୍ଷରେ ରହିଛି? ଇନ୍ଦୋର ନା ଭୁବନେଶ୍ୱର ନା ନାଭି ମୁମ୍ବାଇ ନା ଭୋପାଳ? ଏଠି ଆନ୍ସର୍ଟି ହେଉଛି ଆପଣମାନଙ୍କର ଅପସନ୍ ଏ, ଯାହାକି ଇନ୍ଦୋର ସର୍ବ ପ୍ରଥମ ବା ଶୀର୍ଷରେ ରହିଛି। କ୍ୱେଶ୍ଚିନ୍ ନମ୍ବର 88 ଦେଖିବା, On which day is Netaji Subhash Chandra Bose Jayanti observed? ତ ରିସେଣ୍ଟଲି ମଧ୍ୟ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ଯାଇଛି, ତ ଆପଣମାନେ ମନେ ରଖିଥିବେ। ଅପସନ୍ ଏରେ ଦେଇ ଜାନୁଆରୀ 23, ଅପସନ୍ ବି ଜାନୁଆରୀ 22, 24 ନା 25 ଅଛି। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି ଜାନୁଆରୀ 23 ହେଉଛି ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 89 ଦେଖିବା, Where was the annual meeting of World Economic Forum conducted from 15th to 19th January 2024? ଦେଖନ୍ତୁ, 2024 ଜାନୁଆରୀ 15ରୁ 19 ପର୍ଯ୍ୟନ୍ତ ବିଶ୍ୱ ଅର୍ଥନୈତିକ ଫୋରମର ବାର୍ଷିକ ବୈଠକ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଦୋହା ନା ଦୁବାଇ ନା ଦାଭୋସ୍ ନା ଡେନଭର? ଏଇଟା ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ସି, ଯାହାକି ଦେଓଭାସ, ଡୋଭସ୍, ତ ଆପଣମାନେ ଯାହା ବି ପ୍ରୋନାଉନ୍ସିଏସନ୍ କରିପାରିବେ, ତ ସେଇ ଜାଗାରେ ଅନୁଷ୍ଠିତ ହୋଇଥିଲା। Option C right answer. 90ଟା କ'ଣ ଦେଇଛି ନା Lanjia Saora painting which recently got GI tag belong to which state? ନିକଟରେ ଜିଆଇ ଟ୍ୟାଗ୍ ପାଇଥିବା ଲାଞ୍ଜିଆ ସୌର ଚିତ୍ରକଳା କେଉଁ ରାଜ୍ୟର? ୱେଷ୍ଟବେଙ୍ଗଲ ନା ଓଡ଼ିଶା ନା ଝାଡ଼ଖଣ୍ଡ ନା ବିହାର? ଏଇଟା ତ ଓଭିୟସଲି ଆପଣ ଜାଣିଥିବେ, ଆମ ଓଡ଼ିଶାର ହେଉଛି ଏଇଟା ଲାଞ୍ଜିଆ ସୌରା ପେଣ୍ଟିଂ। କ୍ୱେଶ୍ଚିନ୍ ନମ୍ବର ଏଠି ହେଲା ଆପଣମାନଙ୍କର ଓଡ଼ିଶା, ଏଟା ସଠିକ୍ ଆନ୍ସର୍ ହେଇଗଲା। ତ ଆଜି ପାଇଁ ଏତିକି କୋଶ୍ଚିନ୍ ଥିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ। ଆପଣମାନେ ଅନ୍ୟ ଜିକେ ଭିଡ଼ିଓ ଯଦି ଦେଖିନାହାନ୍ତି, ଆମ ଚ୍ୟାନେଲରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତାର ଭିଡ଼ିଓ ଯାଇକି ଆପଣମାନେ ଦେଖିପାରିବେ। ତ ଭିଡ଼ିଓକୁ ଲାଇକ୍ କରିନେବେ। ତା ସହିତ ଆପଣ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ଅଲ୍ ନୋଟିଫାଏ କରିଦେବେ, ଯାହାକି ଆଗକୁ ଆସୁଥିବା ଯାହା ବି ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। Thanks for watching.